ରାମଚନ୍ଦ୍ର ଦେବାୟ ନମଃ। ସୀତୟା ପତୟେ ଶ୍ରୀରାମଚନ୍ଦ୍ର ଦେବାୟ ନମଃ। ରଘୁବଂଶ ତିଳକନାଥ ରାମଚନ୍ଦ୍ର ଦେବାୟ ନମଃ। ପରମ ବ୍ରହ୍ମ ନିର୍ଗୁଣ ବ୍ରହ୍ମ ନମସ୍ତୁତେ। ଆତ୍ମା ରାମାୟ ସନାତନାୟ।
କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାମଚନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରେ। ଜୟ ରାମ ଶ୍ରୀରାମ ରାମ। ଜୟ ରାମ ଶ୍ରୀରାମ ରାମ। ଶ୍ରୀରାମ ଜୟ ରାମ। ସୀତାପତି ଦାଶରଥି, ସୀତାପତି ଦାଶରଥି ସୁନ୍ଦରಂ ଜୟ ରାମ। ଅଯୋଧ୍ୟାପତି ଶ୍ରୀରାମ, ଭୃଙ୍ଗପତି ପରଶୁରାମ। କାମପାଳ ସଂକର୍ଷଣ, କାମପାଳ ସଂକର୍ଷଣ ବଳରାମ ଜୟ ରାମ। ସ୍ୱୟଂ ନାରାୟଣ ଜଗତ ଜୀବ ଜୀବନ। ପରମ ପୁରୁଷ ରାମ, ପରମ ପୁରୁଷ ରାମ ରଘୁନାଥ ଜୟ ରାମ। ବିଶ୍ୱ ବ୍ରହ୍ମାଣ୍ଡ କରତା ଭକ୍ତି ମୁକ୍ତି ଜ୍ଞାନ ଦାତା। ବିଶ୍ୱ ବ୍ରହ୍ମାଣ୍ଡ କରତା ଭକ୍ତି ମୁକ୍ତି ଜ୍ଞାନ ଦାତା। ବିଶ୍ୱ ବିହାରୀ ଶ୍ରୀରାମ, ବିଶ୍ୱ ବିହାରୀ ଶ୍ରୀରାମ ଶରଣଂ ଜୟ ରାମ। ଧରିଲେ ଶ୍ରୀରାମ ଦଣ୍ଡି ନ ପାରିବ ଯମ। ତୁଣ୍ଡେ ଧରିଲେ ଶ୍ରୀରାମ ଦଣ୍ଡି ନ ପାରିବ ଯମ। ଶ୍ରୀରାମ ପାଦେ ମାର୍କଣ୍ଡ, ଶ୍ରୀରାମ ପାଦେ ମାର୍କଣ୍ଡ ଶରଣଂ ଜୟ ରାମ। ବାବୁରେ, ସହଜେ ବସନ୍ତ ସମୟ ମୃଦୁ ମଳୟ ବହୁ ହୃଦୟକୁ ପୁଲକିତ କରୁଛି। ସାଥିରେ ନାହାନ୍ତି ପ୍ରାଣପ୍ରିୟ ଗୌରୀ, ଏକାକୀ ମୟ ସ୍ଥିର ଲାଗୁଛି। ଏଡ଼େ ତେର ଋଷିପୁତ୍ର ମାନେ ବସି ମୋ ପାଖରେ ମିନତି କରୁଛନ୍ତି, ପାର୍ବତୀକୁ ସ୍ମରଣ କରିବାକୁ ପଡ଼ିବ, କେଉଁଠାରେ ଅଛନ୍ତି? ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ସେ ବସନ୍ତି ଯେ ମା, ସେ ଗରବ ଗଞ୍ଜନୀ ଦୁଷ୍ଟ ବିନାଶିନୀ, ସେ ଗରବ ଗଞ୍ଜନୀ ଦୁଷ୍ଟ ବିନାଶିନୀ। ତାର ଅଭିମାନ ପ୍ରିୟ ସୀମା ପ୍ରିୟ ସହି ପ୍ରିୟ ସହି। ଡାକୁଛି ତୋହର ସାଇ ପ୍ରିୟ ସହି ପ୍ରିୟ ସହି। ଶଙ୍କରେ ମନ୍ଦିର ବାହାରି ଡାକୁଛନ୍ତି ଶୂଳଧାରୀ, ଧନକିରେ ଡାକୁଛନ୍ତି ଶୂଳଧାରୀ। ତାଣ୍ଡବ ମାନସେ ମନ ବଳି ଅଛି, ତାଣ୍ଡବ ମାନସେ ମନ ବଳି ଅଛି। ଆସେ ଆସ ସଙ୍ଗେ ରାଶି ଧରି ଗିରି ସୁତା ଗିରି ସୁତା। ଆସ ଗଣେଶଙ୍କ ମାତା ଗିରି ସୁତା ଗିରି ସୁତା।
ପରମେଶ୍ୱରାୟ ନମଃ। ଓଁ ପତି ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ନମଃ ନମଃ। ଦେବଦେବ ମହାଦେବ ବୋଲୁଛନ୍ତି ବାଣୀ, ହେଲେ ମୋ ମନରେ ସନ୍ଦେହ ହେଉଛି, କେତେ କେତେ ମାୟାବୀ ରାକ୍ଷସ, କେତେ କେତେ ମାୟାବୀ ରାକ୍ଷସ ଶିବ ରୂପକୁ ଧାରଣ କରି ମୋର ନିକଟକୁ ମତେ ହରିନେବା ପାଇଁ ଯାଇଛନ୍ତି। ହେଲେ ମୋ ମନରେ ସନ୍ଦେହ ଯାକ ଉଙ୍କି ମାରୁଛି। ଆଗ ଦାସୀ ଜୟା, ଆଗ ଦାସୀ ବିଜୟା, ସନ୍ଦେହ ନିମନ୍ତେ କିଛି ପ୍ରଶ୍ନ ପଚାରିବା। ଯଦି ଠିକ ଠିକ ଭାବରେ ଉତ୍ତର ଦେବେ, ଜାଣିବା ଆମ ମହେଶ୍ୱର, ନହେଲେ ଦୁର୍ଗା ରୂପକୁ ଧାରଣ କରି ମହିଷାସୁରକୁ ଯେମିତି କରିଥିଲି, ସେହିପରି ବଦ୍ଧ କରିଦେବି।
ହଁ।
ଯେବେ ପଞ୍ଚାନନ କହିବେ ଆପଣ, ତୁମେ ଗୋ ଚନ୍ଦ୍ରଶେଖର। ଯେବେ ପଞ୍ଚାନନ କୁହନ୍ତୁ ଆପଣ, ତୁମେ ଗୋ ଚନ୍ଦ୍ରଶେଖର। ଚନ୍ଦ୍ରକୁ କି ପାଇଁ ମସ୍ତକେ ବହିଛ, ଚନ୍ଦ୍ରକୁ କି ପାଇଁ ମସ୍ତକେ ବହିଛ? କୁହ ଏହାର ଉତ୍ତର, କୁହ ଏହାର ଉତ୍ତର, ଚନ୍ଦ୍ରଧର ହେ ଚକ୍ରଧର। ଜାଣିବି ସ୍ୱାମୀ ମୋହର, ଜାଣିବି ସ୍ୱାମୀ ମୋହର, ଚନ୍ଦ୍ରଧର ହେ।
ତାପରେ ପାର୍ବତୀ କହୁଛନ୍ତି, ତୁମେ କାହିଁକି ଚନ୍ଦ୍ରକୁ ଧାରଣ କଲ? ତାହେଲେ ଏଇ କଥା କହିଲେ ତାଙ୍କ ମନ ମଧ୍ୟରୁ ସନ୍ଦେହ ଦୂର ହବ ନା? ହେ ଆଦ୍ୟ ସତ୍ୟ ଯୁଗେ ଏ ତାର ଯଜ୍ଞରେ ଦହନ ହୋଇଲ ଯାଇ, ଆରେ ସେଠାରେ ପହଞ୍ଚେ ତୁମ୍ଭ ଶରୀରକୁ, ଆରେ ସେଠାରେ ପହଞ୍ଚେ ତୁମ୍ଭ ଶରୀରକୁ ଧରିଲ ବୁଲିଲେ ମୁହିଁ ଅଗ୍ନି ଜଳି ଅଗ୍ନି ଜଳି। ସଂସାର ଦେବୀ ମୋ ଜାଳି ଅଗ୍ନି ଜଳି ଅଗ୍ନି ଜଳି। ଜାଳି ନାରାୟଣ ଧରେ ସୁଦର୍ଶନ କାଟିଳ ଅଷ୍ଟ କପିତରୁ ସେ ରକ୍ଷା ପାଇବାକୁ, ଆଉ କପିତରୁ ସେ ରକ୍ଷା ପାଇବାକୁ ଚନ୍ଦ୍ର ଆଣି ନମ ଶିରେ ଦେଇଛନ୍ତି, ଦେଇଛନ୍ତି। ଶୁଣିଲକୁ ଏ ଭାରତୀ ଦେଇଛନ୍ତି, ଦେଇଛନ୍ତି।
ମନରୁ ସନ୍ଦେହ ନ ହୋଇଲା ଦୂର, ତୁମେ ଯେବେ ମହେଶ୍ୱର। ମୋ ମନରେ ବାରମ୍ବାର ସନ୍ଦେହ ଉଙ୍କି ମାରୁଛି, ତୁମେ କାହିଁକି ମୋ ମହାଦେବ ପରି ଜଣା ପଡୁନାହଁ? ମନରୁ ସନ୍ଦେହ ନ ହୋଇଲା ଦୂର, ଆଉ ତୁମ୍ଭେ ଯେବେ ମହେଶ୍ୱର। ତ୍ରିଶୂଳ ଅଗ୍ରରେ କେଉଁ ନଗ୍ର ଅଛି? ତ୍ରିଶୂଳ ଅଗ୍ରରେ କେଉଁ ନଗ୍ର ଅଛି? କୁହ ଏହାର ଖବର, ଏହାର ଖବର, ତ୍ରିଶୂଳ ଧର ହେ ତ୍ରିଶୂଳ ଧର। ଶୁଣି ହେବ ମନ ସ୍ଥିର, ଶୁଣି ହେବ ମନ ସ୍ଥିର, ତ୍ରିଶୂଳ ଧର ହେ ତ୍ରିଶୂଳ ଧର।
ତ୍ରିଶୂଳରେ କାଶେ ଗଛେ, ଶୁଣ ଆଗ ପ୍ରାଣ ଧନ। ଆଉ ତ୍ରିଶୂଳ ଅଗ୍ରରେ କାଶେ ଅଛି, ବୁଝ ଆଗ ପ୍ରାଣ ଧନ। ଆଉ ବୁଝାଇ କହିଲି ଏ ମର୍ତ୍ତ୍ୟ ସମାଜ, ବୁଝାଇ କହିଲି ଏ ମର୍ତ୍ତ୍ୟ ସମାଜ, ଶୁଣି ଲୋକେ ପ୍ରାଣ ଧନ, ଆସ ସହି, ଆସ ସହି। ଡାକୁଛି ତୋହର ସାଇ, ଆସ ସହି, ଆସ ସହି।
ନିଜ ପତି ବୋଲି ଜାଣିଲି ଯୋଉ ମା, ହୁଅନ୍ତି ହରଷ ମନ। ମୁଁ ନିଶ୍ଚୟ ଧ୍ୟାନ ବଳରେ ଜାଣିପାରିଲି, ତୁମେ ମୋ ପତି, ତୁମେ ମୋ ମହେଶ୍ୱର, ତୁମେ ହିଁ ସଦାଶିବ।
ତାହେଲେ ଆସ ପାର୍ବତୀ।
ଆଉ ନିଜ ପତି ବୋଲି ଜାଣିନି ଯୋଉ ମା, ହୁଅନ୍ତି ହରଷ ମନ। ଆଉ ଯାହା ଦଶା ଦୋଷ କ୍ଷମ ହେବେ ଦୋଷ, ଯାହା ଦଶା ଦୋଷ କ୍ଷମ ହେବେ ଦୋଷ। ପଞ୍ଚାନନ ପୂଜିବାକୁ ପଞ୍ଚାନନ, ହର ମୋହନ ହେ ହର ମୋହନ। ଗୁରୁ ପାଦେ ଥାଉ ମନ, ଗୁରୁ ପାଦେ ଥାଉ ମନ, ହର ମୋହନ ହେ ହର ମୋହନ।
କର ନାମ ଗାଇ। ଆସଲ ସଜନୀ ଅର୍ଘ୍ୟ ଥାଳି ଘେନି ଶିବଙ୍କର ନାମ ଗାଇ। ରଙ୍ଗେ ଧୂପ ଦୀପ ଦିଅ ଗୋ ମାପ ଦିଅ ଗୋ ଶୀଘ୍ର ବନ୍ଦାଇ। ତାମ୍ବୁଳ ନେଇ ପୁଷ୍ପକୁ ଦେଇ ବେଲପତ୍ର ହାର ଦେଇ ଗଳାରେ ଦିଅ ଲମ୍ବାଇ। ବେଲପତ୍ର ହାର ଦେଇ ଗୋ ଗଳାରେ ଦେଲେ ଲମ୍ବାଇ।
ତପସ୍ଥାନ ଦଣ୍ଡି ପିହୁଳା ମୂଳରେ ବିଶ୍ୱକର୍ମା ହସ୍ତେ ଯଜ୍ଞ କୁଣ୍ଡ ଖୋଳି, ସେ ବିଶ୍ୱକର୍ମା ହସ୍ତେ ଯଜ୍ଞ କୁଣ୍ଡ ଖୋଳି ସକଳ ଋଷି ମେଳରେ ଦେବଗଣେ ଦେବଗଣେ। ଆସିବେଟି ଜଣେ ଜଣେ ଦେବଗଣେ ଦେବଗଣେ। ଆରେ ମୀନ ମାସ ନବଦିନ ଶେଷ ଚିତ୍ରା କନ୍ୟା ନକ୍ଷତ୍ରରେ ଗୋ, ଚିତ୍ରା କନ୍ୟା ନକ୍ଷତ୍ରରେ ବ୍ରହ୍ମା ଯାଜ୍ଞସେନୀ ହୋଇଣ ବସିଲେ ସର୍ବସୁତ ଧରି କରେ ନବର୍ତ୍ତନ ନବର୍ତ୍ତନ। ଅଗ୍ନି କରାଇ ସ୍ଥାପନ ନବର୍ତ୍ତନ ନବର୍ତ୍ତନ। ଦ୍ୱିତୀୟ ଦିନରେ ଆହୁତି ଦିଅନ୍ତେ ପ୍ରଚଣ୍ଡ ଜଳେ ଅନଳ ଗୋ, ପ୍ରଚଣ୍ଡ ଜଳେ ଅନଳ। ଆଉ ହିଙ୍ଗୁଳା ସୁମରି ଅଗ୍ନିରେ ପକାନ୍ତେ, ହିଙ୍ଗୁଳା ସୁମରି ଅଗ୍ନିରେ ପକାନ୍ତେ, ଭୟ କଲେ ଦିଗପାଳ ସଜଳ ସଜଳ। କୁଣ୍ଡରେ ଭୂତି ଶେଷ ସଜଳ ସଜଳ। ଅନନ୍ତ କାଷ୍ଟକୁ ଘର୍ଷଣ କରନ୍ତେ ରୁଦ୍ର କାଳୀ ମନ୍ତ୍ରେ ଧରିବ, ରୁଦ୍ର କାଳୀ ମନ୍ତ୍ରେ ଧରି କୁଣ୍ଡର ମଧ୍ୟରେ ବିଜେ ହେଲେ ବାରେ, ସେ କୁଣ୍ଡର ମଧ୍ୟରେ ବିଜେ ହେଲେ ବାରେ ସମିଧ ନବ ବିସ୍ତାରୀ କାଳୀ ପ୍ରଭା କାଳୀ ପ୍ରଭା। ରୁଦ୍ର କାଳୀ କରି ଉଭା କାଳୀ ପ୍ରଭା କାଳୀ ପ୍ରଭା। ଯେତେବେଳେ ଉତ୍ପତ୍ତି ହେଲା କୁଣ୍ଡରୁ କଣ କଲେ ଜାଣିଛ?
କଣ କଲେ?
ହେ ଚଣ୍ଡ ଭୈରବ ଦଣ୍ଡକୁ ଧରିବେ ମାରି ସଜଳ ସଗୁଣ୍ଡ, ମାରି ସଜଳ ସଗୁଣ୍ଡ। ଧୂପହାନି ଧୂଣା ପର୍ବତାରୁ ସେ ବହିବେ ସେ ବିହନ ଅଟା ମାର୍କଣ୍ଡ ଗରୁଡାଣୀ। ନାଚିବେ ହୋଇ ଉଦଣ୍ଡ ଗୋ ଭବାନୀ।
ଆଚ୍ଛା ସ୍ୱାମୀ, ଏ ଦଣ୍ଡ କେଉଁମାନେ କରିବେ ମତେ ଟିକେ କହୁନାହାନ୍ତି?
ନିଶ୍ଚିନ୍ତ ଭାବରେ କହିବି।
ଆଉ କାହାର କୁମାର ବ୍ରତ କରିବେ କୁହ କୁହ ମହେଶ୍ୱର। କାହାର କୁମାର ବ୍ରତ କରିବେ କୁହ କୁହ ମହେଶ୍ୱର। ଆଉ କିଏ କେଉଁ ନୃତ୍ୟ କରିବେ ମହେଶ? କିଏ କେଉଁ ନୃତ୍ୟ ମୋ ଆଗେ କର ପ୍ରଚାର, ମୋ ଆଗେ କର ପ୍ରଚାର, ସ୍ୱାମୀ ମୋର ହେ ସ୍ୱାମୀ ମୋର। ଶୁଣି ହେବ ମନ ସ୍ଥିର, ଶୁଣି ମନ ହେବ ସ୍ଥିର, ସ୍ୱାମୀ ମୋର ହେ ସ୍ୱାମୀ ମୋର।
ତାହା ହେଲେ କେଉଁ କୁମର ମାନେ ଏ ବ୍ରତ କରିବେ, ସେ କଥା ଶୁଣିବ?
ଆଜ୍ଞା।
ବ୍ରହ୍ମଜ୍ଞାନ ଶୁଣିଥିଲେ ମନେ ଅଛି, ଆଉ ସବୁ କଥା କହିବା ପାଇଁ ବାଧ୍ୟ ଆଉ ନାଇଁ। ହେ ବାବାଜୀ ହୋଇବେ ବ୍ୟାସଙ୍କ ନନ୍ଦନ, ଶ୍ରୀୟାଙ୍କ ଗର୍ଭରୁ ଜାତ, ଗୋପାଳୁଣୀ ରାଧା ବୃଷଭାନୁ ଜମା, ସେ ଗୋପାଳୁଣୀ ରାଧା ବୃଷଭାନୁ ଜମା, ଗୋପାଳ ଯଶୋଦା ସୁତ ଭାଇ ଧନ ଭାଇ ଧନ। ହୋଇବ ସେ ଚିତ୍ରସେନ ବାଇ ଧନ ବାଇ ଧନ। ଶବର ହୋଇବେ ଦିନକର ନାଥ, ଶବରୁଣୀ ଛାୟା ନାରୀ ଗୋ, ଶବରୁଣୀ ଛାୟା ନାରୀ। ଆମ୍ଭେ ହେଲେ ଯୋଗୀ, ତୁମ୍ଭେ ଯୋଗିଆଣୀ।
ମୁଁ ଯୋଗିଆଣୀ ହେବି?
ହଁ।
ତୁମେ ଯୋଗୀ ହବ ନା?
ନିଶ୍ଚିନ୍ତ ଭାବରେ ହେବି ନା। ଆମ୍ଭେ ହେଲେ ଯୋଗୀ, ତୁମ୍ଭେ ଯୋଗିଆଣୀ, ସେ କେଳା ହେବ ଭୃଙ୍ଗ ମୁନି ଗୋ ଭବାନୀ ଗୋ ଭବାନୀ। କେଲୁଣି ତାଙ୍କ ଘରଣୀ ଗୋ ଭବାନୀ ଗୋ ରୁଦ୍ରାଣୀ। ଆହୁରି କଣ ଜାଣିଛ? ଭାଲୁଆ ହୋଇବେ ଜୁମ୍ବୁତ ବାହନ, ଭାଲୁ ହେବେ କାଳିନ୍ଦନ ଗୋ, ଭାଲୁ ହେବେ କାଳିନ୍ଦନ। ସେ ପତର ସୌରା ଭ୍ରୁକୁଟି ହୋଇବ, ସେ ପତର ସୌରା ଭ୍ରୁକୁଟି ହୋଇବ। ଏହି ପରି 13 ଦିନ ଭକ୍ତଗଣ ବ୍ରତ କରିବେ ପାଳନ ଭକ୍ତଗଣ। ଆଉ ବୀଣା ବଜାଇବେ ନାରଦ ଗୋସାଇ ରାଗେ ରାଗିଣୀ ଉଚ୍ଚାରି, ଅର୍ଜୁନ ନାଚିବେ କାରୁଆଣୀ ହୋଇ, ସେ ଅର୍ଜୁନ ନାଚିବେ କାରୁଆଣୀ ହୋଇ, ବ୍ରହ୍ମ ବୈବର୍ତ୍ତ ଉଚ୍ଚାରି ନାଚୁଥିବେ। ଆନନ୍ଦରେ ମୁକ୍ତି ହେବେ ନାଚୁଥିବେ। ପ୍ରକୃତରେ କାହିଁକି ଡାକିଲି କାରଣଟା ଶୁଣ।
କାହିଁକି ଡାକିଲେ ସ୍ୱାମୀ?
ସେ କଥା ମୁଁ କହିନି ଏପର୍ଯ୍ୟନ୍ତ। ପଞ୍ଚାନନ ସିଂହ ପର୍ବତ ଗଲେ ହେ, ସିଂହ ପର୍ବତ ଗଲେ, ଆଉ 65 ଗଉଣୀ ମାଟିକୁ ନେଣ, ଆଉ 65 ଗଉଣୀ ମାଟିକୁ ନେଣ, କାମନା ଘର ରଚିଲେ ତିନି କଣ କରି। ଆନନ୍ଦ କଲେ ତିଆରି ତିନି କଣ କରି। 13 ଖଣ୍ଡରୁ ହସ୍ତରେ ଧରିଣ, ତିନି ଖଣ୍ଡ ଶ୍ରେଣୀ ନେଲେ ହେ, ତିନି ଖଣ୍ଡ ଶ୍ରେଣୀ ନେଲେ। ଆଉ 13 ଭକ୍ତ ମିଳି କାମନା ଘରକୁ ଆନନ୍ଦରେ ସଜାଇଲେ ଶିବ କାଳୀ। ହୃଦୟ କଲେ ଜପା ମାଳି ଶିବ କାଳୀ। ଆଉ ଅଥର୍ବ ବେଦରୁ ଜାତ କଲେ ବ୍ରହ୍ମା, ପ୍ରଜାପତି ମୁଖ ବାଟେ ହେ, ପ୍ରଜାପତି ମୁଖ ବାଟେ। ଯମ ଅଗ୍ନି ଆଦି ନାରଦ ପୁରାଣେ, ଯମ ଅଗ୍ନି ଆଦି ନାରଦ ପୁରାଣେ।